ଆଇନ ବିରୁଦ୍ଧରେ ଦିଲ୍ଲୀରେ ସୀମାନ୍ତବର୍ତ୍ତୀ ଅଞ୍ଚଳର ଚାଷୀମାନେ ବିରୋଧ ପ୍ରଦର୍ଶନ କରିବେ। ଏହାସହ ସଂଯୁକ୍ତ କିଷାନ ମୋର୍ଚ୍ଚା ଗୁରୁବାର ରେଳ ଆନ୍ଦୋଳନ ପାଇଁ ପୂର୍ବରୁ ଘୋଷଣା କରିଥିଲା। ଚାଷୀମାନେ କହିଛନ୍ତି, ରେଳ ରୋକ ଅଭିଯାନକୁ କୌଣସି ପରିସ୍ଥିତିରେ କୋହଳ କରାଯିବ ନାହିଁ। ଗତ 6 ତାରିଖରେ ଯେତେବେଳେ ଚକାବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଥିଲା, ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡକୁ ଏଥିରୁ ବାଦ୍ ଦିଆଯାଇଥିଲା। କିନ୍ତୁ ଏଥର ରେଳ ରୋକକୁ ସାରା ଦେଶବ୍ୟାପୀ କରାଯିବ। ଏହାସହ ଦିଲ୍ଲୀ ଆସୁଥିବା ସମସ୍ତ ଟ୍ରେନ୍କୁ ବ୍ଲକ୍ କରି ବିରୋଧ ପ୍ରଦର୍ଶନ କରିବେ ଆନ୍ଦୋଳନକାରୀ ଚାଷୀ। ଆଜିଠାରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଆଜିଠାରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଗୃହ କାର୍ଯ୍ୟ। 22 ତାରିଖରେ ଆଗତ ହେବ 2021-22 ବର୍ଷର ଆର୍ଥିକ ବଜେଟ୍। ଚଳିତ ଥର ବଜେଟ୍ ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ବିରୋଧୀ ଦଳମାନେ କୋଟିଆ ବିବାଦ ସହ ସୀମାନ୍ତବର୍ତ୍ତୀ ଗାଁରେ ହୋଇଥିବା ପଞ୍ଚାୟତ ନିର୍ବାଚନ, ମଣ୍ଡିରେ ଦେଖାଦେଇଥିବା ଅବ୍ୟବସ୍ଥା, ଟୋକନ ସମସ୍ୟା, ପରୀ ହତ୍ୟାକାଣ୍ଡ ଭଳି ଅନେକ ବିଷୟ ଉପସ୍ଥାପନା କରିପାରନ୍ତି ବିରୋଧୀ। ଟ୍ରାକ୍ଟର ଓଲଟି 4 ମୃତ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ମୁରୁଡ଼ିଆଠାରେ ଏକ ଟ୍ରାକ୍ଟର ଓଲଟିବା ଫଳରେ 4 ଜଣଙ୍କ ମୃତ୍ୟୁ ଘଟିଥିଲା ବେଳେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ଲାଗି ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ବୁଧବାର ରାତି 8ଟାରେ ନୃତ୍ୟ ଗୀତ ସାରି ଏକ ଟ୍ରାକ୍ଟର ଯୋଗେ 25ରୁ ଅଧିକ ମହିଳା ଡମଣା ସାହିରୁ ବାଗବୁଡ଼ା ଗ୍ରାମକୁ ଫେରୁଥିଲେ। ଭାରସାମ୍ୟ ହରାଇ ଟ୍ରାକ୍ଟରଟି ରାସ୍ତାଠାରୁ 15 ଫୁଟ ତଳକୁ ଓଲଟି ପଡ଼ିଥିଲା। ଏପଟେ ବାଲେଶ୍ୱରରୁ ଗୋରୁ ବୋଝେଇ ଗାଡ଼ି ଓଲଟି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଗୋରୁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗାନ୍ଧୀ ଛକ ନିକଟରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଆଇପିଏଲ୍ ନିଲାମୀ ଆଜି। ଆଇପିଏଲ୍ର 14ତମ ସଂସ୍କରଣ ପାଇଁ ଆଜି ଖେଳାଳି ନିଲାମୀ କରାଯିବ। ଏହି ନିଲାମୀ ପ୍ରକ୍ରିୟା ଚେନ୍ନାଇରେ ଦିନ 3ଟାରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ବାୟୋ ବବଲ୍ସ ମଧ୍ୟରେ ଫ୍ରାଞ୍ଚାଇଜ୍ର ମାଲିକମାନେ ଏକାଠି ହେବା ସହ ନିଜ ଟିମ୍ ପାଇଁ ଖେଳାଳି କିଣିବେ। ନିଲାମୀର ଚୂଡ଼ାନ୍ତ ତାଲିକାରେ 2 ଓଡ଼ିଆଙ୍କ ସମେତ ମୋଟ 292 ଜଣ ଖେଳାଳି ସାମିଲ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 8ଟି ଯାକ ଦଳ ସର୍ବାଧିକ 61 ଜଣଙ୍କୁ କିଣିପାରିବେ। ଏପ୍ରିଲ 1ରୁ ଆରମ୍ଭ ହେବ କୁମ୍ଭମେଳା। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳା ଏପ୍ରିଲ 1ରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ସରକାରଙ୍କ ପକ୍ଷରୁ ମାର୍ଚ୍ଚ ଶେଷ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ କରାଯିବ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏହି ମେଳାକୁ 30 ଦିନ ପାଇଁ ଆୟୋଜନ କରାଯାଇଛି ବୋଲି ଉତ୍ତରାଖଣ୍ଡର ମୁଖ୍ୟ ଶାସନ ସଚିବ ଓମ୍ ପ୍ରକାଶ କହିଛନ୍ତି।